हम पूछा भी जे देखो ये टाइड हाई टाइड हो गया है, जाना नहीं चाहिए। मैं कभी अपने ज़िंदगी में इतना बड़ा नहीं देखी वेव, लाइक वो तो कम से कम 10 मंजिले का वेव था और वो पूरा ऐसे पलटा, पूरा हम लोग के ऊपर बोट आ गया।
ଜଣାଶୁଣା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଉଜ ଅର୍ପିତାଙ୍କ ମୁହଁରୁ କାଳ ଶନିବାରର ଏ ଘଟଣା ଯେତେଥର ଶୁଣିଲେ ବି ଦେହ ଥରି ଉଠୁଛି।
और वो पूरा ऐसे पलटा, पूरा हम लोग के ऊपर बोट आ गया।
ନୀଳ ସମୁଦ୍ର ଢେଉରେ ଅର୍ପିତା ଓ ତାଙ୍କ ସ୍ୱାମୀ ବୋଟିଂର ମଜା ନେବା ବେଳେ କିଭଳି ଯମ ଭଳି ମାଡ଼ି ଆସିଥିଲା ବିରାଟ ଜୁଆର, ଆଖି ପିଛୁଳାକେ ଓଲଟି ପଡ଼ିଲା ସ୍ପିଡ୍ ବୋଟ୍ ଓ କେମିତି ଅଶାନ୍ତ ସମୁଦ୍ରର ଅକାତକାତ ପାଣିରୁ ସେମାନଙ୍କୁ ବଞ୍ଚାଇ ନୂଆ ଜୀବନ ଦେଇଛନ୍ତି ଲାଇଫ୍ ଗାର୍ଡ, ଏସବୁ ବଖାଣିବା ସହ ସିଧା ଦୋଷ ଲଦିଛନ୍ତି ଡ୍ରାଇଭର ଉପରେ। ଏଣେ ପୁରୀ ଲାଇଟ୍ ହାଉସ୍ ନିକଟ ସମୁଦ୍ରରେ ସ୍ପିଡ୍ ବୋଟ୍ ଟ୍ରାଜେଡିକୁ ନେଇ ସବୁଠି ଆଲୋଡ଼ନ, ଆଲୋଚନା। କେତେ ସୁରକ୍ଷିତ ସ୍ପିଡ୍ ବୋଟିଂର ମଜା? ଘଣ୍ଟା ଚକଟା ଭିତରେ ଆଜି ଆକ୍ସନ ମୋଡକୁ ଆସିଛି ପୁରୀ ଜିଲ୍ଲା ପ୍ରଶାସନ। ସ୍କାଏ ଡ୍ରାଇଭ୍ ଆଡଭେଞ୍ଚର କମ୍ପାନୀ ଅଫିସକୁ ଜେସିବି ଲଗାଇ ମାଟିରେ ମିଶାଇଛି ପୁରୀ ପୌର ସଂସ୍ଥା। ଉପଜିଲ୍ଲାପାଳଙ୍କ ଦ୍ୱାରା ଘଟଣାର ଇନକ୍ୱାରି ଚାଲିଥିବା ବେଳେ ସାମ୍ନାକୁ ଆସିଛି କିଛି ଗୂଢ଼ ତଥ୍ୟ। ଖୋଲାଖୋଲି ନିୟମ ଉଲ୍ଲଂଘନ କରିଛି ସ୍ପିଡ୍ ବୋଟ୍ ଚଳାଉଥିବା ସଂସ୍ଥା। ମଙ୍ଗଳା ନଈ ମୁହାଣ ପାଖରେ ବୋଟିଂ ପାଇଁ ଅନୁମତି ମିଳିଥିବା ବେଳେ ତାକୁ ଛାଡ଼ି ଉଚ୍ଚ ଜୁଆରର ସ୍ଥାନ ଲାଇଟ୍ ହାଉସ୍ ନିକଟରେ ଚଳାଉଥିଲା ବୋଟ୍। ପର୍ଯ୍ୟଟକଙ୍କ ଜୀବନକୁ ବିପଦରେ ପକାଇ ପଇସା ଲୋଭରେ ଡ୍ରାଇଭର କମ୍ ଯାତ୍ରୀଙ୍କୁ ନେଇ ସମୁଦ୍ର ଭିତରକୁ ଯାଇଥିଲା। ତେଣୁ ଏନେଇ ରୁଜୁ ହେବ ମାମଲା।
ପ୍ରାଇମା ଫେସି ସବ୍ କଲେକ୍ଟର ବି ଇନଭେଷ୍ଟିଗେଟ୍ ମାନେ ତମର ଯେଉଁ ଏ ମ୍ୟାଟର ଉପରେ ସେ ତର୍ଜମା କରିଛନ୍ତି। ଜଣାପଡ଼ିଛି ଯେ ତାଙ୍କର ଅନୁମତି ଡେଫିନେଟଲି ଅଛି, ବଟ୍ ଅନୁମତି ଏକ ଅନ୍ୟ ସ୍ଥାନରେ ଥିଲା। ଡେଫିନେଟଲି ଆମେ ତାଙ୍କୁ ଇମିଡ଼ିଏଟଲି କ୍ୟାନସଲେସନ୍ ପାଇଁ ମଧ୍ୟ ଲେଖିବୁ। ତତ୍ସହିତ ଯେମିତି ମୁଁ କହିଲି, ଯଦି କୌଣସି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କିମ୍ବା ସେ ଜାଣିଶୁଣି କାହାର ଜୀବନକୁ ବିପଦରେ ପକାଇଛନ୍ତି, ଡେଫିନେଟଲି ତା ଅନୁସାରେ ଆଇନଗତ କ୍ରିମିନାଲ ଏଫଆଇଆର୍ ମଧ୍ୟ ଆମେ ତାଙ୍କୁ ଦର୍ଜ କରିବୁ।
ସୌଭାଗ୍ୟକୁ ସିନା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ଭାଇ ସ୍ନେହାଶିଷ ଓ ଭାଉଜ ଅର୍ପିତାଙ୍କ ସହ ଅନ୍ୟ ବଙ୍ଗୀୟ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିଗଲା। ହେଲେ ପୁରୀ ସମୁଦ୍ରରେ କିନ୍ତୁ ସୁରକ୍ଷିତ ସ୍ପିଡ୍ ବୋଟିଂକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଯେମିତିକି ସମୁଦ୍ର ଜୁଆରିଆ ଥିବା ସତ୍ତ୍ୱେ ଏଠି ବି ସ୍ପିଡ୍ ବୋଟିଂକୁ ଅନୁମତି ଦେଲା କିଏ? ପ୍ରଶାସନ ଖାଲି ନାଲି ପତାକା ପୋତି ନିଧୋକା ହୋଇ ବସିଯାଉଛି କାହିଁକି? ତେଣେ ପର୍ଯ୍ୟଟକଙ୍କ ଅଭିଯୋଗ, ପୁରୀ ସମୁଦ୍ରରେ ନିତି ଲକ୍ଷାଧିକ ଲୋକ ସ୍ନାନ କରୁଥିଲେ ବି ସେମାନଙ୍କୁ ସୁରକ୍ଷିତ ସମୁଦ୍ର ସ୍ନାନ ସମ୍ପର୍କରେ ସଚେତନ କରାଯାଉନି। କେଉଁଠି ବି ସେଫ୍ଟି ପ୍ରୋଟୋକଲ ଫଳକ ଲଗାଯାଇନି। ସୁରକ୍ଷାକର୍ମୀ କି ଲାଇଫ୍ ଗାର୍ଡ କାହାରି ଦେଖାନଥିବା ବେଳେ ସମୁଦ୍ର ଭିତରେ ରେସ୍କ୍ୟୁ ଟିମ୍ ମଧ୍ୟ ପଇଁତରା ମାରୁନାହାନ୍ତି। ତେଣୁ ଶନିବାରର ଘଟଣା ପରେ କେବଳ ଦୁଃସାହସିକ ଜଳକ୍ରୀଡ଼ାକୁ ନେଇ ପର୍ଯ୍ୟଟକଙ୍କ ମନରେ ଛନକା ପଶିନି, ବରଂ ସମୁଦ୍ର ସ୍ନାନ ପାଇଁ ବି ସେମାନେ ଡରିଲେଣି ବୋଲି କହିଛନ୍ତି ଟୁର୍ ଅପରେଟର।
ये सुनने के बाद तो मैं सोच रही थी कि मैं भी जाऊँ, लेकिन मैंने कैंसिल कर दिया। इससे मतलब क्या सीखने के लिए मिलता है कि गवर्नमेंट को, बीच बॉडी को थोड़ा ध्यान देना पड़ेगा। जो लोग वो चला रहे हैं, ट्रेंड होना चाहिए, एक्सपर्ट्स होना चाहिए। फिर लाइफ गार्ड जो लोग हैं बीच पे रहते हैं या फिर जो स्पोर्ट्स हो रहा है वहाँ पे ज़्यादा लाइफ गार्ड्स अपॉइंट करना चाहिए।
କିଛି ଗୋଟେ ଇନସିଡେଣ୍ଟ ହେଇସାରିଲା ପରେ ଆମେ ବିଷୟରେ ଚିନ୍ତା କରୁଛେ, କିନ୍ତୁ ସେ ଇନସିଡେଣ୍ଟଟା କେମିତି ଷ୍ଟ୍ରିମଲାଇନ୍ କରାଯିବ, ସେ ଇନସିଡେଣ୍ଟକୁ କେମିତି ମନିଟର କରାଯିବ, କଣ୍ଟ୍ରୋଲ କରାଯିବ, ତାର ଗୋଟେ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ରହିବା ଦରକାର। ନହେଲେ ଏମିତି ଆକ୍ସିଡେଣ୍ଟ ହେଲେ ବହୁତ ଧନହାନି ବା ବହୁତ ମୂଲ୍ୟବାନ ଜୀବନ ନଷ୍ଟ ହେବାର ପସିବିଲିଟି ଅଛି। ଆଉ ତା ସାଙ୍ଗେ ସାଙ୍ଗେ ବି ଡେଷ୍ଟିନେସନ୍, ଆମର ପୁରୀ ଡେଷ୍ଟିନେସନ୍ ବଦନାମ ହେବାର ଅଛି।
ଏବେ ଦେଖିବାର କଥା, ଲାଇଟ୍ ହାଉସ୍ ନିକଟରେ ସ୍ପିଡ୍ ବୋଟ୍ ଅଘଟଣରୁ କି ଶିକ୍ଷା ଲାଭ କରୁଛି ପୁରୀ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।